ଧରିବେ ସୌମ୍ୟ ଓ ପ୍ରସନ୍ନ। ବଡ଼ ଭାଇଙ୍କ ପୁରୁଣା ଆସନରୁ ଲଢ଼ିବେ ସୌମ୍ୟ। ପୁନର୍ବାର ଗେରୁଆ ରଙ୍ଗରେ ରଙ୍ଗୀନ ହେବେ ସୌମ୍ୟ। ଘସିପୁରା ଆସନରୁ ସୌମ୍ୟ ଏବଂ ବେଗୁନିଆରୁ ପ୍ରସନ୍ନ ହେବେ ପ୍ରାର୍ଥୀ। କିଛି ମାସ ତଳେ ଦଳରେ ରହି ବିଜେଡିକୁ ଟାର୍ଗେଟ କରି ବିଜେଡିର ନିଦ ହଜାଇ ଦେଇଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ଅକଳରେ ପଡ଼ିବା ପରେ ଆଗ ବହିଷ୍କୃତ, ତାପରେ ସୌମ୍ୟଙ୍କୁ ପଡ଼ିଥିଲା କ୍ରାଇମବ୍ରାଞ୍ଚ ଛାଟ। ତାଙ୍କ ଖବରକାଗଜ ଉପରେ ହେଲା ଘନ ଘନ ରେଡ୍। ମୁଣ୍ଡ ଖରାପ ହୋଇଗଲା ସୌମ୍ୟଙ୍କର। କିଛି ଉପାୟ ନ ପାଇ କିଛି ଦିନ ପାଇଁ ହୋଇଯାଇଥିଲେ ଗାୟବ। ସୋସିଆଲ ମିଡିଆରେ ତାଙ୍କ ଚେହେରା ଆଉ ଦେଖିବାକୁ ମିଳିନଥିଲା। ସେ ସମୟରେ ଚର୍ଚ୍ଚା ହେଉଥିଲା ସେ କୁଆଡ଼େ ଅମିତ ଶାହାଙ୍କ ଶରଣାଗତ ହୋଇଥିଲେ। ତାପରେ ବିଜେଡି ଭିତିରି ସଲାସୁତୁରା ପରେ ସୌମ୍ୟଙ୍କର ବାଣ ଛାଡ଼ିବା ବନ୍ଦ ଓ କ୍ରାଇମବ୍ରାଞ୍ଚ ରେଡ୍ ବି ବନ୍ଦ ହୋଇଗଲା। ଚର୍ଚ୍ଚା ହେଉଛି, ସୌମ୍ୟଙ୍କ ଠାରୁ ବିଜେଡିର ଏବେ ବି ଛାଡ଼ିନି ମୋହ। ପୁଣି କୁଆଡ଼େ 3 ଦିନ ତଳେ ବିଜେଡିର ଖଣ୍ଡପଡ଼ା ଜିଲ୍ଲା ପରିଷଦ ଓ କିଛି ଦଳୀୟ କର୍ମୀ ଭୋର ଭୋରରୁ ଆସି ସୌମ୍ୟଙ୍କ ମାନଭଞ୍ଜନ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ବୋଲି ଶୁଣିବାକୁ ମିଳୁଛି। କିଛି ଦିନର ବ୍ରେକ୍ ଓ ନୀରବତା ପରେ ସୌମ୍ୟ ରାଜ୍ୟ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ତାଙ୍କୁ ଘସିପୁରା ଆସନରୁ ପ୍ରାର୍ଥୀ ହେବାକୁ ସୁଯୋଗ ମିଳିବ, ଯାହାକି ପୂର୍ବରୁ ତାଙ୍କ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକଙ୍କ ଆସନ ଥିଲା ଏବଂ ଏହି ଆସନରୁ ନିରଞ୍ଜନ ବିଜୟ ଲାଭ କରି ଦୁଇ ଦୁଇ ଥର ମନ୍ତ୍ରୀ ହୋଇଥିଲେ। ତେଣୁ ଘସିପୁରା ଆସନରୁ ସୌମ୍ୟ ପ୍ରାର୍ଥୀ ହେବାକୁ ଆଗ୍ରହୀ ଅଛନ୍ତି। ସେଠାରେ ଥିବା ବଡ଼ ଭାଇଙ୍କ ସଂଗଠନରୁ ତାଙ୍କୁ ପୂର୍ଣ୍ଣ ସହଯୋଗ ମିଳିଯିବ, ଯାହାକି ତାଙ୍କ ବିଜୟ ପଥକୁ ସୁଗାମୀ କରିବ। ଚଳିତ ନିର୍ବାଚନରେ ବିଜେଡି ପକ୍ଷରୁ ମିଳିଥିବା ଅପମାନର ପ୍ରତିଶୋଧ ନେବାକୁ ବିଜେପି ସହଯୋଗରେ ସୌମ୍ୟ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ସେହି କ୍ରମରେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଗତ ନିର୍ବାଚନ ପରେ ରାଜ୍ୟସଭା ଲଲିପପ୍ ଦୁଃଖ ନ ଭୁଲୁଣୁ ଚଳିତ ନିର୍ବାଚନରେ ପୁନର୍ବାର ଚିଲିକା ଲଲିପପ୍ ଉପରେ ଭରସା ପାଉନି ପ୍ରସନ୍ନଙ୍କର। ଜ୍ୱାଇଁ ପ୍ରିୟଦର୍ଶୀଙ୍କୁ ଉତ୍ତର ଭୁବନେଶ୍ୱରରେ ବୁଲି ସଂଗଠନ ସୁଦୃଢ଼ କରିବାକୁ କହି ଟିକେଟ୍ ପୁନର୍ବାର ରିପିଟ୍ କରିଦେଲେ ସୁଶାନ୍ତ ରାଉତଙ୍କୁ। ତେଣୁ ପ୍ରିୟଦର୍ଶୀ ଡେଇଁଲେ ପଦ୍ମ ପୋଖରୀକୁ। ବିଜେପିରେ ମିଶି ବିଜେପିରୁ ହେଲେ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ। ଏବେ ପ୍ରସନ୍ନଙ୍କ ପାଳି। ତାଙ୍କୁ ବିଜେପି ପକ୍ଷରୁ ବେଗୁନିଆ ଆସନ ପାଇଁ ଅଫର ମିଳିଛି। ତେଣୁ ସେ ମଧ୍ୟ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବା ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନରେ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ପ୍ରସନ୍ନ ବିଜେପି ଯୋଗାଯୋଗରେ ଥିଲେ। ହେଲେ ରାଜ୍ୟସଭା ଲଲିପପ୍ ତାଙ୍କୁ ଟିକେ ପଛକୁ ଟାଣି ନେଇଥିଲା। ଏବେ ମଧ୍ୟ ସମାନ ଦଶା ଭୋଗିବା ଆଗରୁ ପ୍ରସନ୍ନ ପଦ୍ମ ପୋଖରୀକୁ ଡିଆଁ ମାରିବେ। ତେବେ ଦେଖିବାକୁ ବାକି ରହିଲା, ସୌମ୍ୟ ଓ ପ୍ରସନ୍ନ ପଦ୍ମ ଧରି ବିଧାୟକ ହେବାର ଭାଗ୍ୟ ପରୀକ୍ଷାରେ ସଫଳ ହେଉଛନ୍ତି ନା ନାହିଁ।